ଆଉ ସେ ପୁରୁଣା ଦିନ ନାହିଁ, ସେ ସମୟ ବି ନାହିଁ। ଗାଁର ଖାଦ୍ୟପେୟ ଏବଂ ରହଣି ସହଣି ବି ବଦଳିଗଲାଣି। ହେଲେ ଲୋକ କିନ୍ତୁ ଭୁଲି ନାହାନ୍ତି ଗାଁ ମାଟିହାଣ୍ଡି ଖାଦ୍ୟର ସ୍ୱାଦ, ଖାସ୍ କରି ପତ୍ରପୋଡ଼ା ମାଂସର ସ୍ୱାଦ। ଯିଏ ଖାଇଛି ସିଏ ଜାଣିଛି। ପତ୍ରପୋଡ଼ା ମାଂସ ପାଇଁ ପ୍ରସିଦ୍ଧ କେନ୍ଦୁଝର ଜିଲ୍ଲା। ତୋଷାଳୀ ମେଳାରେ କେନ୍ଦୁଝର ପତ୍ରପୋଡ଼ା ଷ୍ଟଲରେ ନାହିଁ ନଥିବା ଭିଡ଼।
ତୋଷାଳୀ ମେଳା ଫୁଡକୋର୍ଟ ଆଗରେ ଜମୁଛି ଭିଡ଼। ସମସ୍ତଙ୍କର ଗୋଟିଏ ଡିମାଣ୍ଡ, କେନ୍ଦୁଝରର ପ୍ରସିଦ୍ଧ ପାରମ୍ପରିକ ପତ୍ରପୋଡ଼ା ମାଂସ ଖାଇବେ। ପୁରା ଘରୋଇ ପ୍ରଣାଳୀରେ ପ୍ରସ୍ତୁତ ହେଉଥିବା ପତ୍ରପୋଡ଼ା ମାଂସର ଭାରି ଡିମାଣ୍ଡ। ବଟା ମସଲାକୁ ଚିକେନ କିମ୍ବା ମଟନରେ ଗୋଳାଇବା ପରେ ଶାଳ ପତ୍ରରେ ଗୁଡ଼ାଇ ପୋଡ଼ାଯାଉଛି। ଆଉ ତାକୁ ଯିଏ ଥରେ ଖାଇଛି ସିଏ ହିଁ ଜାଣିଛି ତାର ଟେଷ୍ଟ। ଖାସ୍ କରି ପତ୍ରପୋଡ଼ା ମାଂସ ଖାଇବାକୁ କିଛି ଲୋକ ତ ତୋଷାଳୀ ଆସିଥିବା କହିଛନ୍ତି।
ଟପ୍ ଲାଗିଲା ପତ୍ରପୋଡ଼ା ମାଂସ। ଏଇଠି ଖାଉଛୁ, ଭଲ ବୁଲି ବୁଲି ଖାଇବୁ, ମଜା ନେବୁ, ଘରକୁ ଯିବୁ। ପତ୍ରପୋଡ଼ା ମାଂସର ଗୋଟେ ନିଆରା, ତାକୁ ଖାଇଲେ ଟିକେ ଭଲ ଲାଗେ, ତାକୁ ଆଗ ଖାଇଲୁ। ଆଉ
ମୋ ଘର ତ କେଉଁଝର, ସେଥିପାଇଁ ଦେଖି ଦେଖି ଆଗେ ଆସିଲି ଏଇଠିକି, ଚାଲ ଟିକେ ପତ୍ରପୋଡ଼ା ଖାଇବା। ଆଉ ଖାଇକି ଦେଖିଲି ବହୁତ ବଢ଼ିଆ ଲାଗୁଛି।
କେବଳ ଚିକେନ କି ମଟନ ନୁହେଁ, ମାଛ, ଚିଙ୍ଗୁଡ଼ି ଓ ଛତୁ ଭଳି 7 ପ୍ରକାରର ପତ୍ରପୋଡ଼ା ଖାଦ୍ୟ ଏଠି ମିଳୁଛି, ଯାହାର ରେଟ୍ 70 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ପରସି ଦେଉଛନ୍ତି ବ୍ୟବସାୟୀ। ତେବେ ଗତବର୍ଷ ତୁଳନାରେ ଏଥର ଭଲ ବେପାର ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି।
ଏଇ ଜିନିଷଟା ମୁଁ ଶୁଣିଥିଲି କିନ୍ତୁ ଖାଇନଥିଲି। ଆଜି ଖାଇଲା ପରେ ମୋତେ ବହୁତ ଭଲ ଲାଗୁଛି। ମୁଁ ମୋ ଅଫିସ୍ ଷ୍ଟାଫଙ୍କ ସାଙ୍ଗରେ ସବୁ ଆସିଛି, ଦେଖିବା ଚାଲ କେନ୍ଦୁଝରର ପତ୍ରପୋଡ଼ା ମାଂସଟା କେମିତି ଲାଗୁଛି।
ଆମେ ପତ୍ରପୋଡ଼ା କେଉଁଝରରେ ଗୋଟେ ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟା ଶାଳ ପତ୍ରରେ ଆମେ ପୋଡ଼ିକି ଦେଉ, ଆଉ ସେଇଟା ଆପଣଙ୍କର କୋଇଲାରେ ପୋଡ଼ା ହୁଏ। ସେଟାକୁ ମ୍ୟାରିନେଟ୍ କରିକି ବହୁତ ସମୟ ରଖାଗଲା ପରେ ତାକୁ କୋଇଲା ଶାଳ ପତ୍ରରେ ଗୁଡ଼ା ହେଇ କୋଇଲାରେ, କୋଇଲା ଭାଟିରେ ପୋଡ଼ାଯାଏ।
ତୋଷାଳୀ ମେଳା ସରିବାକୁ ଆଉ କିଛି ଦିନ ବାକି ଅଛି। ତେବେ ସଞ୍ଜ ନଇଁଲେ ଲୋକଙ୍କର ଭିଡ଼ ଜମୁଛି କେନ୍ଦୁଝରର ଏହି ପତ୍ରପୋଡ଼ା ଷ୍ଟଲରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।